ସ୍ୱଚ୍ଛତା ଯୋଉଠି ସୁସ୍ଥତା ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସ୍ୱଚ୍ଛ ଭାରତ ସ୍ୱଚ୍ଛ ଭୁବନେଶ୍ୱରରେ ଆପଣ ସମସ୍ତେ ଭାଗିଦାର ହୁଅନ୍ତୁ ଏବଂ ଆମର ଯେଉଁ ଏ କାର୍ଯ୍ୟକ୍ରମ ସାଙ୍କେତିକ ଭାବରେ ଆମେ ପ୍ରତ୍ୟେକ ସଣ୍ଡେ କରିବାକୁ ଚାହୁଁଛୁ ଭୁବନେଶ୍ୱରରେ, ସେଥିରେ ମଧ୍ୟ ଆପଣ ସହଯୋଗିତା ଦିଅନ୍ତୁ ଏବଂ ସଣ୍ଡେ ଛାଡ଼ିଲା ପରେ ଆଉ ବାକି ଯେଉଁ 6 ଦିନ ରହିଲା ସେଇଦିନ ଆପଣମାନେ ନିଜେ କିଭଳି ଆପଣଙ୍କ ବାତାବରଣ ସ୍ୱଚ୍ଛ ରହିବ ସେଇ ଦିଗରେ ପଦକ୍ଷେପ ନିଅନ୍ତୁ।
ସୋସାଇଟିରେ ଆକ୍ଚୁଆଲି ସେଲିବ୍ରିଟି ମାନଙ୍କର ଷ୍ଟାଇଲ୍ ହଉ କି କଷ୍ଟ୍ୟୁମ୍ ଷ୍ଟାଇଲ୍ ହଉ, ଲୋକ ବହୁତ ଫଲୋ କରନ୍ତି। ଏଠି ଆମେ ଯେଉଁ ସ୍ୱଚ୍ଛ ଭାରତ ଯାହାଙ୍କ ନେତୃତ୍ୱରେ କରୁଛୁ, ସିଏ ହେଉଛନ୍ତି ବହୁତ ବଡ଼ ସେଲିବ୍ରିଟି, ଆମର ଭୁବନେଶ୍ୱରର MP, honourable MP Aparajita madam. ସିଏ ଗୋଟେ ରୋଲ୍ ମଡ଼େଲ୍ ହେଇସାରିଛନ୍ତି। ଆମକୁ ଦେଖିକି ବହୁତ କିଛି ପାର୍ଟି ଲୋକ ଫଲୋ ମଧ୍ୟ କଲେଣି। ତ ସେଇଟାରେ ଆମର ବେନିଫିଟ୍ ବି ବହୁତ ଭଲ ହେବ। Thank you very much କି ସେମାନେ ଆମକୁ ଦେଖିକି କିଛି ଇନିସିଏଟିଭ୍ ନେଲେ, ଆମର ଭୁବନେଶ୍ୱର ସ୍ୱଚ୍ଛ ହେଇଯିବ ଆଉ ସୁନ୍ଦର ଭୁବନେଶ୍ୱର ହେଇଯିବ। ସ୍ମାର୍ଟ ସିଟି ହେବାରେ କୌଣସି କମି ରହିବନି। ଆଉ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ କହିବି, ଘରେ ଛୁଆମାନଙ୍କୁ ପ୍ରଥମେ ଟ୍ରେନ୍ କରନ୍ତୁ। ସ୍ୱଚ୍ଛ ଭାରତ କନସେପ୍ଟ ହେଉଛି ଗୋଟେ ତୁଣ୍ଡ ବାଇଦ ସହସ୍ରକୋଷ, ଯେମିତି ଗୋଟେ ପ୍ରବାଦ ଅଛି। ତ ସେଇ ହିସାବରେ ଗୋଟେ ଛୁଆ ଯାଇକି ପାଞ୍ଚଟା ଛୁଆଙ୍କୁ କହିପାରିବ। ତ ସେଇ ଅନୁସାରେ ଚେନ୍ ସିଷ୍ଟମରେ ବହୁତ ଆଡ଼େ ସ୍ପ୍ରେଡ୍ ହେଇଯିବ। ସମସ୍ତଙ୍କୁ, ପ୍ରତି ମଣିଷଙ୍କୁ କହିବି, ସମସ୍ତେ ପଲିଥିନ୍ ୟୁଜ୍ କରିବା ଟିକେ କମ୍ କରନ୍ତୁ, କାରଣ ତା ଦେହରେ ଆମର ବହୁତ କିଛି ଜିନିଷ କ୍ଷତି ହେଉଛି। ଗାଈମାନେ ହୁଅନ୍ତୁ କି ଷଣ୍ଢ ହୁଅନ୍ତୁ, ଖାଇକି ତାଙ୍କର ପେଟ ଫୁଲ ଖରାପ ହେଉଛି, ପେଟ ଫୁଲି ଯାଉଛି, ତେଣୁ ପରିବେଶ ମଧ୍ୟ ଦୂଷିତ ହେଉଛି। ପଲିଥିନ୍ ଟିକେ ବ୍ୟାନ୍ କରନ୍ତୁ ଆଉ ସମସ୍ତେ ସ୍ୱଚ୍ଛ ଭାରତ ସପ୍ତାହରେ ଗୋଟେ ଦିନ ସିଓର ଟିକେ ମେଣ୍ଟେନ୍ କରନ୍ତୁ।